ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ହେଲା ସଣ୍ଡେ। ସଣ୍ଡେ ସ୍ପେଶିଆଲ୍ ବନୁଛି ଚିକେନ୍ ହଜବେଣ୍ଡଙ୍କ ପାଇଁ ବୋଲିକି, ଆଉ ଝିଅ ପାଇଁ ଆଉ ମୋ ପାଇଁ ସେପାରେଟ୍ କିଛି ବନେଇଛି, ଯେଉଁଟାକି ଦେଖେଇବି। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ଆଉ ଏଇଠି ଟିକେ ଟମାଟୋ, ସରି, ଭାତ। ଏଠି ଧଳା ଭାତ, ମାନେ ସାଧା ଭାତ, ଧଳା ଭାତ କହୁଛି, ଭାତ ଧଳା ହେଇଥିବ ନା, ସାଧା ଭାତ। ତାପରେ ଏଇଠି ଦେଖନ୍ତୁ, ବୁନ୍ଦି ରାଇତା ଟିକେ ବନେଇ ଦେଇଛି ଆଉ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଛି। ତାପରେ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ବାହାରି ପଡ଼ିଲୁ। ମୋ ଝିଅର ଏକା ଜିଦି, ତାକୁ ଯଦି କୁଆଡ଼େ ଯିବାର ଅଛି ନା, ଜଲ୍ଦି ଯିବା, ଜଲ୍ଦି ଯିବା, ଯେମିତିକି ମାନେ ଏତେ ହରବର କରିବ, ଘରେ କୌଣସି କାମ ବି ମାନେ ଶାନ୍ତିରେ କରିଦେବନି ନା, ଖାଇଦେବ ନା ପିଇଦେବ ନା ଶୋଇଦେବ ନା ବସେଇଦେବ, କିଛି କରିବାକୁ ଦେବ ନାହିଁ। ଏଠି ଦେଖନ୍ତୁ, ବ୍ୟାଗ୍ଟା ଧରିକି ବାହାରି ପଡ଼ିଲି। ବ୍ୟାଗ୍ଟା ନେଇକି ଗଲେ ଏଇ ହାଲତ ହିଁ ହୁଏ, କାହିଁକିନା ସେ ବ୍ୟାଗ୍ରେ ସେମାନେ ଗୋଟେ ବେଲ୍ଟ ବାନ୍ଧି ଦିଅନ୍ତି ଆଉ ସେଥିରେ ଆଉ ଗୋଟେ ବ୍ୟାଗ୍ ଦିଅନ୍ତି, ବଡ଼ ବ୍ୟାଗ୍, ସେଇ ଭିତରେ ରଖିବାକୁ ବି ପଡ଼େ। ଥରେ ଥରେ ସେମିତି ବି ହେଇଛି। ସେଥିପାଇଁ ମୋବାଇଲଟା ମୋତେ ନା ହାତେ ଧରିକିରି ଖାଲି ଯିବା ପାଇଁ ଭଲ ଲାଗେନି। ସେଥିପାଇଁ ବ୍ୟାଗ୍ଟା ନେଇଥିଲି, ମୋବାଇଲଟା ରଖିଥିଲି, କିନ୍ତୁ ବ୍ୟାଗ୍ଟାକୁ ସେମିତି କରିଦେଲେ। ସେଥିପାଇଁ ମୋବାଇଲଟା ମୋତେ ଫିର୍ ସେ ହାତରେ ହିଁ ଧରିକି ଯିବାକୁ ପଡ଼ିଲା, କାହିଁକିନା ବହୁତ ଭିଡ଼ ଥିବ ସାଙ୍ଗମାନେ। ଏବେ ତ ରମଜାନ ଚାଲିଛି, ସେଥିପାଇଁ ଭିଡ଼ ଟିକେ କମ୍ ଅଛି, କାହିଁକିନା ମୁସଲିମ ଭାଇ ଭଉଣୀଙ୍କର ତ ସନ୍ଧ୍ୟା ହେଇଗଲେ ତାଙ୍କର ଖାନା ପିନା ସବୁ ଚାଲିବ ନା, ତ ସେଥିପାଇଁ ଏତେ ଭିଡ଼ ନଥିଲା। କିନ୍ତୁ ଦେଖନ୍ତୁ, ବହୁତ ସାରା ଗହଳି ଥିବ ନା, ସେତେବେଳକୁ ଫୋନ୍ଟା ଏପଟ ସେପଟ କାଳେ ରଖିଦେବି, ସାମାନ ସବୁ ପ୍ୟାକିଂ କଲାବେଳକୁ, କିଛି ସପିଂ କଲାବେଳକୁ, ବୁଲାବୁଲି ବେଳକୁ ଭୁଲି ଭାଲି ଯିବି କାଳେ, ସେ ଭୟରେ ମୁଁ ଫୋନ୍ ନେଉନଥିଲି। ବାଇଚାନ୍ସ ଥରେ ଥରେ ନେଇକି ଯାଏ ବ୍ୟାଗ୍ରେ ପୂରେଇକି, କିନ୍ତୁ ବ୍ୟାଗ୍ ନେଇକି ଗଲେ ସେମାନେ ରଖିଦିଅନ୍ତି ବ୍ୟାଗ୍ଟାକୁ ଆଉ ପ୍ୟାକ୍ କରିକି ଦେଇଦିଅନ୍ତି। ତ ଏମିତି ସାରା କିଛି ସପିଂ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଢେର ସାରା। ଶିବରାତ୍ରି ସମୟରେ ହିଁ ଯାଇଥିଲୁ। ୟାର ଉତ୍ପାତ ଟିକେ ଦେଖନ୍ତୁ ଏଇଠି, ମାନେ ଟିକେ ଫାଙ୍କା ଥିଲା ସେଥିପାଇଁ। ଆଉ ଦେଖନ୍ତୁ, ଏତେ ବି ଗହଳି ନଥିଲା, ଫାଙ୍କା ଥିଲା ଟିକେ। ଆଉ ଶିବରାତ୍ରିରେ ଯାଇଥିଲୁ, ଅଧା ସାମାନ ନେଇକି ଆସିଥିଲୁ, ଅତିରୁ ଅତି ଜରୁରୀ ଯେଉଁଟା ଥିଲା। ଆଉ ଯେତକ ସରିଗଲାଣି, ମାନେ ସବୁ କିଛି ସରିନି, କିଛି କିଛି ଅଛି ଯେଉଁଟାକି ମାନେ ରାସନ ନ ଆଣିଲେ ତ ଚଳିବନି ନା, ସେଥିପାଇଁ ନେଇକି ଆସିଲୁ 2 ବ୍ୟାଗ୍ ରାସନ। ଦେଖନ୍ତୁ ସାଙ୍ଗମାନେ, ଦେଖୁ ଦେଖୁ ନା ଲିଷ୍ଟ ବାହାରେ ହେଇଯାଉଛି ସିନା, ଲିଷ୍ଟ ଭିତରକୁ କେବେ ବି ହେଇପାରୁନି।
ଏକା ସାଙ୍ଗରେ ଚା ଟିକେ ପିଇବା, ଗାଡ଼ି ଧୋଇବା ପାଇଁ ଯିବେ ପୁଣି। ଗାଡ଼ିଟା ତାଙ୍କର କ'ଣ କହିବା ଆଉ, ଧୂଳି ଆକ୍ଚୁଆଲି ବହୁତ ସାରା ହେଇଛି ହେଲା। ଗାଡ଼ିକୁ ଯେତେ ଯତ୍ନ ନିଅନ୍ତି, ଆଉ ଗାଡ଼ିର ଷ୍ଟୋରି କେବେ କହିଦେବି ହେଲା। ମୁଁ ଗାଡ଼ିରୁ ପଡ଼ି ଯାଇଥିଲି, ସେ ସମୟର ଷ୍ଟୋରିଟା କହିଦେବି।
ଆସିଲା ବେଳକୁ ବାଟରେ ପାଣିପୁରୀ ବି ଖାଇକି ଆସିଲୁ। ଏଠି ମହାଶୟଙ୍କ ପାଇଁ ଚା ଟିକେ ବନେଇ ଦେଉଛି। ତ ରହିଲେ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ।